ମୁଁ ଅରି ଅରି ମାରଣରେ ରହିବି ନାହିଁ, ମୁଁ ଅରି ଅରି ମାରଣରେ ଶତ୍ରୁକୁ ମାରିବା ପାଇଁ ମୁଁ ଚକ୍ର ଧରିବି ନାହିଁ। ଭଗବାନ କହିଲେ ମୁଁ ଚକ୍ର ଧରିବି ନାହିଁ ତ କଣ କରିବି? ତମେ ହେ ଦେବତା ମାନେ, ତମେ ମାନେ ସବୁ ଯାଅ, ମର୍ତ୍ତ୍ୟ ମଣ୍ଡଳରେ ଆଗେ ଜନ୍ମ ହୁଅ, ମୋ ସମୟ ସୁଯୋଗ ଦେଖି ମୁଁ ଯାଇ ଜନ୍ମ ହେବି। ପ୍ରଭୁ କହିଲେ ମୁଁ ଚକଟ ହେବି। କହିଲେ ନା ନାଇଁ? କାହିଁ କହିଲେ ନା ତମେ ଯାଅ। ଭଗବାନ ଶଙ୍କର କହିଲେ ମୁଁ ଯିବି, ପାର୍ବତୀ କହିଲେ ମୁଁ ଯିବି। ଆରେ ଢୋଲ ଗବାର ଶୂଦ୍ର ପଶୁ ନାରୀ, ସକଳ ତାର ନାକେ ଅଧିକାରୀ, ତୁ ଯଦି ସ୍ତ୍ରୀ ଲୋକ ଯା ରୁଟି କରିବୁ, ଯା ଭାତ କର, ତୋ ପୁଅ ଗଣେଶ ଆସିବ, କାର୍ତ୍ତିକେଶ୍ୱର ଆସିବ, ତୁ କଣ ଯିବୁ ତାଙ୍କ ସାଙ୍ଗରେ? କହିଲା ନାଇଁ ପ୍ରଭୁ, ଆପଣ ଯୁଆଡ଼େ ଯିବେ ମୁଁ ଆପଣଙ୍କର ନାଙ୍ଗୁଡ଼ ପରା, ମୁଁ ଯିବି। ଶକ୍ତି ଯଦି ନଥିବ ଆପଣଙ୍କ ଶକ୍ତି କେମିତି କାମ କରିବ? ମୁଁ ଆପଣଙ୍କର ନାଙ୍ଗୁଡ଼ ହେଇକି। ତ କୁହାଯାଇଛି ଦେଖିବେ ଆଉ ପଛରେ ପଛରେ କେମିତି ଲାଗୁଡ଼ ଲମ୍ବିବ, ନିଆଁ ଲାଗିବ, ଶକ୍ତି କେମିତି ବଢିବ ଦେଖିବେ। ହେ ସଜ୍ଜନ, ତ ଭଗବାନ ଆବିର୍ଭୂତ ହେଇଗଲେ। ଯେତେବେଳେ କହିଦେଲେ ରାମ କାର୍ଯ୍ୟ ଲାଗି ତବ ଅବତାରା, ଉନ୍ନତ ଭୟଉ ପର୍ବତାକାର। ଭଗବାନ ଅଷ୍ଟସିଦ୍ଧି ଥିଲେ, ନବନିଧି ଥିଲେ, ଅଣିମାଧି ଧୀରେ ଛୋଟ ହେଇପାରିବେ, ବଡ଼ ହେଇପାରିବେ। ଯେତେବେଳେ ଭଗବାନ ରଘୁନାଥଙ୍କର ନାମ କାନରେ ପଡ଼ିଗଲା ଆଜ୍ଞା, ରାମ କାର୍ଯ୍ୟ ଲାଗି ତବ ଅବତାରା, ମହାପ୍ରଭୁ ପର୍ବତାକାର ଧାରଣ କଲେ। ବୋଲ ଶ୍ରୀ ରାଘବେନ୍ଦ୍ର ସରକାର କି। ଅ ଆଜ୍ଞା କେଇଟା ଅକ୍ଷର? ଅ ଆ ଯୋଉ ଆମେ ପଢୁଥିଲୁ ଓଡ଼ିଆରେ ବର୍ଣ୍ଣମାଳା କେଇଟା? ହାତ ଟେକି ମତେ କହିବେ ଓଡ଼ିଆର ବର୍ଣ୍ଣମାଳା କେଇଟା? କେଇଟା ବ୍ୟଞ୍ଜନ ବର୍ଣ୍ଣ, କେଇଟା ସ୍ୱର ବର୍ଣ୍ଣ? ବୋଲ ସିଆବର ରାମଚନ୍ଦ୍ର ଭଗବାନ କି। ସ୍ୱର ବର୍ଣ୍ଣ ଗୁଡାକୁ ଛାଡ଼ି ଦିଅନ୍ତୁ, ଅ ଆ ଠୁ ଏ ଐ ଓ ଔ ପର୍ଯ୍ୟନ୍ତ ଛାଡ଼ି ଦିଅନ୍ତୁ ସ୍ୱର ବର୍ଣ୍ଣ। ବ୍ୟଞ୍ଜନ ବର୍ଣ୍ଣ ଯେତିକି ରହିଲା କ ଠୁ ବର୍ଗେଜ ପର୍ଯ୍ୟନ୍ତ କେଇଟା ଅକ୍ଷର ରହିଲା ମତେ କୁହନ୍ତୁ।
26।
ନାଇଁ ନାଇଁ, କ ଠୁ ଅସବର ଦୀନ ଜାନକୀ ମାତା, ଶ୍ରୀରାମ ଜୟ ରାମ
ଜାନକୀ ମାତା।
ଶ୍ରୀରାମ ଜୟ ରାମ
ଜୟ ଜୟ ରାମ, ଜୟ ଜାନକୀ ଜୟ ସୀତାରାମ।
ହଉଛି କିଏ ନା ଜାମ୍ବବନ୍ତ କେ ବଚନ ସୁହା। ବର୍ଗେଜରୁ ଆଇଲା କିଏ? ମୁରବୀ ଅକ୍ଷର ଆଇଲା ଜାମ୍ବବନ୍ତ। ଜାମ୍ବବନ୍ତ କେ ବଚନ ସୁହାଏ, ସୁନି ହନୁମନ୍ତ ହୃଦୟ ଅତି ଭାଏ।
ଶ୍ରୀ ରାମ ଜୟ ରାମ ଜୟ ଜୟ ରାମ, ସଙ୍କଟ ମୋଚନ ଜୟ ହନୁମାନ।
ସିନ୍ଧୁ ତୀର ଏକ ସୁନ୍ଦର ସୁନ୍ଦର, କୌତୁକ କରି ସୀତା।
ଶ୍ରୀ ରାମ ଜୟ ରାମ ଜୟ ଜୟ ରାମ, ସଙ୍କଟ ମୋଚନ ଜୟ ହନୁମାନ।
ହେ ସଜ୍ଜନ, ଜାମ୍ବବାନଙ୍କର ବଚନ ମୂଲ୍ୟବାନ ମଣି ବଜରଙ୍ଗବଲୀଜୀ ପର୍ବତ ରୂପ ଧାରଣ କଲେ। ସିନ୍ଧୁ ତୀର କତିରେ ଗୋଟେ ଥିଲା କଣ ନା ପାହାଡ, ତାପରେ ମହାପ୍ରଭୁ ଠିଆ ହେଇଗଲେ। ଆରମ୍ଭ ହେଲା ବ୍ରହ୍ମରଡ଼ି। ଜୟ ଶ୍ରୀରାମ। ବାର ବାର ରଘୁବୀର ସମ୍ଭାରି, କରଉ ପବନ ତନୟ ବନହାରୀ।
ଶ୍ରୀ ରାମ ଜୟ ରାମ ଜୟ ଜୟ ରାମ, ସଙ୍କଟ ମୋଚନ ଜୟ ହନୁମାନ।
ଶ୍ରୀ ଚରଣ
ଚରଣ
ଚଲହୁ ସଦା।
ଯାଇ ଆକାଶରେ ଲାଗିଲେ। କେମିତି ହେଲା? ମାନେ ଯେତିକି ବଡ ଲଙ୍କାଟା ଯାଇ ସେତିକି ବଡ। ମୋ ମା ଗୋଟାଏ କୁଦାରେ ଯାଇ ସେପଟେ। ତ ଗୋସ୍ୱାମୀ ତୁଳସୀ କହୁଛନ୍ତି, ଜିମି ଅମୋଘ ରଘୁପତି କରମାନା, ଜିମି ଅମୋଘ ରଘୁପତି କେ ମାନା, ଏଇ ଭାତି ଚାଲେ ହନୁମାନ। ଉଡୁଛି ଲୋ ଉଡୁଛି ବଜରଙ୍ଗୀ ଉଡୁଛି, ଉଡୁଛି ଲୋ ଉଡୁଛି ବଜରଙ୍ଗୀ। ରାମ ନାମ ଗାଇ, ରାମ ନାମ ଗାଇ, ରାମ ନାମ ଗାଇ, ରାମ ନାମ ଗାଇ, ପ୍ରଭୁ ସତେ ଅତି ପ୍ରେମୀ। ବଜରଙ୍ଗୀ ବୋଲ ରାମଚନ୍ଦ୍ର ଭଗବାନ କି। ଭଗବାନ ଉଡ଼ିଲେ। ଯେତେବେଳେ ଦେଖିବେ ହେ ସଜ୍ଜନ, ଯେତେବେଳେ ଦେଖିବେ ଆପଣ ଭଗବାନଙ୍କର କାମ କାର୍ଯ୍ୟ କରିବାକୁ ବାହାରିବେ, ହଉ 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 ହଉ, ଯେତେବେଳେ ଦେଖିବେ ମା ହାତ ଦେଖନ୍ତୁ, ଯେତେବେଳେ ଆପଣ ଭଗବାନଙ୍କର କାମ କରିବାକୁ ବାହାରିବେ, ଦେଖିବେ ଗୋଟେ କଣ ଆସି ପଶିବ ସାଙ୍ଗେ ସାଙ୍ଗେ। ହଁ ନା ନାଇଁ? ହଁ ନା ନାଇଁ? ମୋ ମହାପ୍ରଭୁଙ୍କର ବି ସେଇ ଅବସ୍ଥା, ବଜରଙ୍ଗବଲୀଙ୍କର ବି ସେଇ ଅବସ୍ଥା, ଆପଣ ମାନଙ୍କର ନୁହଁ। କାହିଁକି? ଯେ ମୋର ଚରଣ ଚିନ୍ତଇ ତେବେ ତା ବିଘ୍ନ ଆଚରଇ। ଯେ ମୋର ଚରଣ ଚିନ୍ତଇ ତେବେ ତା ବିଘ୍ନ ଆଚରଇ। ମୈନାକଙ୍କର ଭାଇ କିଏ? ମୈନାକ ପର୍ବତ, ସୁନାର ପର୍ବତ। ଆଜି ସୁନାର ପର୍ବତ ଆସି ମୋହ ରୂପରେ ବଜରଙ୍ଗବାଲୀଙ୍କର ସାମ୍ନାସାମ୍ନି ହଉଛି। ତ ଲୋଭ ରୂପୀ ସୁନା ପର୍ବତ ମୈନାକ ପର୍ବତ କହୁଛନ୍ତି, ହେ ପ୍ରଭୁ, ଆପଣଙ୍କୁ ଶ୍ରମ ଲାଗିବନି, ଆପଣ ଟିକେ ପରେ ବସିକି ବିଶ୍ରାମ ନେଇକି ଯାଆନ୍ତୁ। ବଜରଙ୍ଗବଲି କଣ କହୁଛନ୍ତି? ହେ ସଜ୍ଜନ, ଭଗବାନଙ୍କର କାମ ନ ସରିବା ପର୍ଯ୍ୟନ୍ତ ବିଶ୍ରାମ ନାହିଁ। जब तक काम ना पूरन होगा नाम नहीं विश्राम।
ହରି ବୋଲ।
जब तक काम ना पूरन होगा नाम नहीं विश्राम का। ହେଲେ ପ୍ରଭୁ, ଆପଣ ଯଦି ବିଶ୍ରାମ କରିବେ ନାହିଁ, କେବଳ ମତେ ଟିକେ ସ୍ପର୍ଶ କରିଦିଅନ୍ତୁ, ଆପଣଙ୍କ ସ୍ପର୍ଶରେ ଏ ପବିତ୍ର ପର୍ବତ ଆଜି ଧନ୍ୟ ହେଇଯିବ। ମୈନାକ ପର୍ବତ କହୁଛି, ଏଇ ପ୍ରଭୁ, ହନୁମାନ ତେଇ ପରସା କର ପୁଣ୍ୟ କୀର୍ତ୍ତି ପ୍ରଣାମ, ରାମ କାର୍ଯ୍ୟ ବିନୁ ନାହିଁ
ବୋଲ ଶ୍ରୀ ରାମ ଜୟ ରାମ ଜୟ ଜୟ ରାମ ଜୟ ରଘୁନନ୍ଦନ ଜୟ ସୀତାରାମ। ବୋଲ ଶ୍ରୀ ରାମ ଜୟ ରାମ ଜୟ ଜୟ ରାମ ଜୟ ମା ଜାନକୀ ଦେବୀ ଜୟ ସୀତାରାମ।
ଭଗବାନ କି। ଆଜି ରାମ କାର୍ଯ୍ୟ ନ ସରିଲା ପର୍ଯ୍ୟନ୍ତ ବିଶ୍ରାମ ନାହିଁ। ଭଗବାନ ବଜରଙ୍ଗବଲି ମହାରାଜ କଣ କଲେ ନା ସ୍ପର୍ଶ କରି ଆଗକୁ ଉଠିଲେ। ଦେବତା ମାନେ କେବେ ବି ଛାଡ଼ିବେ ନାହିଁ। ଯିଏ ରାମ କାର୍ଯ୍ୟ କରୁ, ଯିଏ କରୁ। ଆମ କଟକରେ ଗୋଟେ ହେଇଗଲା ଗଣ୍ଡଗୋଳ, ଫୋପଡ଼ା ଫୋପଡ଼ି, ହିନ୍ଦୁ ମୁସଲମାନ, ବୁଝିପାରିଲାନି। ଆରେ ହିନ୍ଦୁ କଣ ଆରେଷ୍ଟ ହେଇଗଲେ। ହେ ନାଗମାତା, କୋଉଠି ଅଛ? ସୁରସା, ଜୀବର ଲାଳସା ଅଛି ସୁରସା, ସୁରସାକୁ ଆଜି ଡାକୁଛନ୍ତି, ସୁରସା ଆସ। ସୁରସା ନାମ ଅହିନ କେ ମାତା, ପୁଣି ଭୁଲିଗଲେ ମୋ ମା। 7 ଦିନ ହେଇଛି, ଆଜି 8 ଦିନ ହେଲାଣି। ଯାହା ଦେବୁ ହସ୍ତ ଟେକିରେ କୁମର, ଯାହା ଦେବୁ ହସ୍ତ ଖୋଲି, ଦକ୍ଷିଣ ହସ୍ତରେ ଯେ ଧର୍ମ କରିବୁ, ଦକ୍ଷିଣ ହସ୍ତରେ ଯେ ଧର୍ମ କରିବୁ, ସେ ହେବ ପଥ ସନ୍ଧାନୀରେ କୁମର, ସେ ହେବ ପଥ ସନ୍ଧାନୀ। ଧର୍ମ ହୁଳହୁଳି ମାଧ୍ୟମରେ କରିଦିଅ, ପ୍ରଭୁଙ୍କର ଜୟ ଜୟକାର ମାଧ୍ୟମରେ କରିଦିଅ। ଏଇ ଧର୍ମ ହେଇଯିବ କାର୍ତ୍ତିକ ମାସରେ, କିଛି ଦରକାର ନାହିଁ। ଆଜି ସୁରସା ଆସି କହୁଛି, ଏ ମୁଁ ତତେ ଖାଇବି। କହିଲା, କଣ ଖାଇବା ପାଟି ବେଶୀ ଏ? ଆରେ ଯୁଆଡ଼େ ଯିବା ଖାଲି ଖାଇବା ଖାଇବା, ହାମୁ ହାମୁ ହାମୁ। ଆରେ ଖାଇଲେ ସବୁ ଖାଇଗଲେଣି, ଚାରା ଗୋଟାଲାଠୁ ଆରମ୍ଭ କରି ଖାଇଗଲେ। ସେ ପୁରାଣରେ ବି ଅଛି ଖାଇବା ପାଟି। ଆଜି ସୁରସା ଠିଆ ହେଲା, କହିଲା ମୁଁ ତତେ ଖାଇବି। ଆ ବଟ ଆ କଲା, ମୋ ପ୍ରଭୁ ତାଠୁ ଆହୁରି ବଡ ହେଇଗଲେ। ସୁରସା ତାଠୁ ବଡ ହେଲା। ଭଗବାନ ପୂଜା କଲେ, ଅତୁଳିତ ବଳଧାମ ହେମ ଶୈଲାଭ ଦେହ ତନୁ ଯବନ କୃଶାନ ଜ୍ଞାନୀ ନାମ ଅଗ୍ରଗଣ୍ୟ। ନା ପ୍ରଭୁ କାମରେ କିଛି ବଡ ଛୋଟ ନାହିଁ, ପ୍ରଭୁ କାମରେ କିଛି ବଡ ଛୋଟ ନାହିଁ। ମୁଁ ପତର ଉଠେଇକି ସାନ ହେଇଯିବି, ସିଏ ମଙ୍ଗଳ ଭଗବାନ ବିଷ୍ଣୁ ପଡିବ, ବଡ ହେଇଯିବ, ସେମିତି କିଛି ନାହିଁ। ପ୍ରଭୁଙ୍କ କାର୍ଯ୍ୟ ସବୁ ସମାନ। ଚତୁର୍ବର୍ଣ୍ଣ୍ୟାଂ ମୟା ସୃଷ୍ଟା ଗୁଣ କର୍ମ ବିଭାଗ, ଯାହାକୁ ଯୋଉ ପ୍ରକାର ଗୁଣ ଦିଆହେଇଛି ସେ ଗୁଣ ଅନୁସାରେ ସେ କାମ କରିବ। କୋଉ କାମ ଛୋଟ ବୁଝିପାରିଲେ ଆଜ୍ଞା? କହିଲେ ନାଇଁ, ଆଉ ବଢା ବଢି ହବ ନାହିଁ, ବଢା ବଢି ହେଲେ ସମୟ ହେଇଯିବ। କଣ କରିବା, ଆମେ ନିଜେ ଛୋଟ ହେଇଯିବା। ଫୁଟିଲା ଫୁଲ କି ଫୁଟେ ଆଉ ଥରେ, ଫୁଟେ ସିନା ଫୁଲ କଢି। ପୁତଳା କୁମାରୀ ସାବତ କରୁଛନ୍ତି, ଫୁଲ କଢି ଫୁଟି ପାରିବ ଆଜ୍ଞା, ଫୁଟିଲା ଫୁଲ ମଉଳି ଯିବ। ମୋ ପ୍ରଭୁ ସେଇଆକୁ ନ୍ୟାୟ କରି କଣ କଲେ? ଛୋଟ ହେଇଗଲେ। କହିଲା ମା ଖାଇବାକୁ ଆଜି ତ ପ୍ରଭୁ ଲଘୁ ରୂପ ଧାରଣ କରି ତା ପାଟି ଭିତରେ ହଲ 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 ହେଇକି ଜିଭ କରିଦେଲେ, ପଳେଇ ଆଇଲେ।
ଓ ସିଆବର ରାମଚନ୍ଦ୍ର ଭଗବାନ କି।
ଭଗବାନଙ୍କର ଏଇ ବିଚକ୍ଷଣ ବୁଦ୍ଧି ଦେଖି ଆଜି ନାଗମାତା ମହାପ୍ରଭୁଙ୍କୁ କଣ କରୁଛି ନା ବର ଦଉଛି। ବର ଭଗବାନ।
ରାମ କାଜ ସବୁ କରି ହଉ ତୁମ ବଲ ବୁଦ୍ଧି ନିଧାନ, ଆଶିଷ ଦେଇ ଶ୍ରୀ ହନୁମାନ। ଶ୍ରୀ ରାମ ଜୟ ରାମ ଜୟ ଜୟ ରାମ, ଜୟ ରଘୁନନ୍ଦନ ଜୟ ସୀତାରାମ, ଶ୍ରୀ ରାମ ଜୟ ରାମ ଜୟ ଜୟ ରାମ, ସଙ୍କଟ ମୋଚନ ଜୟ ହନୁମାନ।
ଆନନ୍ଦ କନ୍ଦ ଭଗବାନ କି। ଏ ସଜ୍ଜନ ଆଶିଷ ଦେଲେ, ତୁମର ରାମ କାର୍ଯ୍ୟ ଭଗବାନ କାର୍ଯ୍ୟ ସମ୍ପୂର୍ଣ୍ଣ ହଉ, ଆଉ ସ୍ଥିର ମନରେ ହଉ। ନାଗମାତା ଆଶୀର୍ବାଦ ଦେଲେ। ଯଦି ପନ୍ନଗ ଭୂଷଣ ଯଦି ନାଗ କା ମୁଣ୍ଡରେ ରହେ, ସେ କୁଆଡେ ରଜା ହେଇଯାଏ। କଥା ପ୍ରବାଦ ଅଛି, ସିଆଡୁ ତାର ଯିବାନେ କଥା ବହୁତ ହେଇଛି। ଏଇ ନ୍ୟାୟରେ ଆଜି ନାଗମାତା ଆଶୀର୍ବାଦ ପ୍ରଦାନ କଲେ, ମୋ ପ୍ରଭୁ ଚାଲିଲେ ଉଡ଼ି ଉଡ଼ି। ଆଉ
ହନୁରୁଚି ରେ ସପତ ସାଗର, ହନୁରୁଚି ରେ ସପତ ସାଗର।
ଯିଏ ଭଗବାନଙ୍କର କାମ କରିବାକୁ ବାହାରିବ ତା ଗୋଡ଼ଟାକୁ ଟାଣିବ। ସଂସାରରେ ସେଇଆ ଅଛି। ଇଏ କାହିଁ କାମ କରୁଛି କି ଭଗବାନଙ୍କର? କଣ ଖାଇବ ନା, ସେ ମନ୍ଦିରରୁ କିଛି ମାରିକି ଖାଇବ ନା?
ଜୟ ଶ୍ରୀରାମ।
ବିଚାର ଅଛି।
ପ୍ରଭୁଙ୍କ କାମ କରୁଛୁ ନା ଅଲଗା କାହା କାମ କରୁନେ, ପ୍ରଭୁଙ୍କ କାମ କରୁଛୁ। ଗୋଡ଼ ଟଣା ଲୋକ ଥିବେ, ଏ ତାର କାମ ଧନ୍ଦା ନଥିବ ବୋଲି ସେ ଯାଇ ସେ ମନ୍ଦିରରେ ରହିଛି ନା। ନା ନାଇଁ ଆଜ୍ଞା, ଗୋଡ଼ ଟଣା ଲୋକ ନଥିବେ। ଏ ଚାଲ ଦେଖିବୁ ତୋ ପୁଅ କଣ କରୁଛି, ପାଠ ପଢା ପଢିରେ ନା ନାହିଁ, ଯଦି ପାଠ ପଢିକି ସତରେ ହେଇଯିବ ଗୋଟେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ବୁଝିଲେ ଆଜ୍ଞା? ଭଗବାନଙ୍କ କାର୍ଯ୍ୟ, ଗୋଡ଼ ଟଣା ଲୋକ ଅଛନ୍ତି। ତ ରାବଣ ଏମିତି ଫିଟିଂ କରି ରଖିଥିଲା ତା ଦୁର୍ଗ ଭିତରେ ସିଙ୍ଗିକା ନାମରେ ଗୋଟେ ନିଶିଚର ରାକ୍ଷସ। ସେ ଯଦି କିଏ ଗୋଟେ ତାପରେ ଉଡ଼ିକି ଯିବ, ସେ ରାଡର ଭଳିଆ ଟାଣି ନବ, ଖାଇବ। ରାଡର ଭଳିଆ ଏମିତି ଟାଣି ନବ, ଚୁମ୍ବକ ଭଳିଆ ତା ଗୋଡ଼କୁ ଟାଣି ନବ, ପାଟିରେ ପୁରେଇ ଦବ। ନିଶିଚର ଏକ ସିନ୍ଧୁ ମହୁରହି ହରି ହାୟା ସେଟା ଗୋଟେ ଖାଇବା ପାଟି ବାହାର କଲା, ଆଉ ଗୋଟେ କଣ ଗୋଡ଼ ଟାଣିଲାଣି, ଇଏ ବି ଖାଇବା ପାଟି ନା କଣ? ଗୋଡ଼ ଟାଣିଲାଣି ଗୋଟେ, ଇଏ ବି ଗୋଟେ ଖାଇବା ପାଟି ବୋଧେ। ଆଉ ଗୋଡ଼ ଟାଣୁଛି, ଗୋଡ଼ ଟାଣୁଛି, ଅନେଇ ଦେଲା ଗୋଟେ ରାକ୍ଷସୀ। ଆଉ ଆରେ ଯାହା ଉପରେ ଯେତେ ସବୁ ପକ୍ଷୀ ପଟି ଉଡି ଯାଆନ୍ତି। ହେ ବାବା, ଏଠି ଗୋଟେ ପ୍ରବଚନ, ସେଠି ଗୋଟେ ପ୍ରବଚନ ନାହିଁ, ଚୁପଚାପ। ମୋ ଗୋଡ଼ ଗୋଟେ କିଏ ଟାଣିଲାଣି? ମହାପ୍ରଭୁ ମୋ ଗୋଡ଼ କେମିତି ଅନେଇଦେଲା। କଣ କଲେ ମହାପ୍ରଭୁ? ନା ଏକା ଗୋଇଠା ଦେଲେ। ଏ ଗୋଇଠାରେ ହରିଓମ ତତ୍ସତ ହେଇଗଲା ସିଂହିକା। ବୋଲ ଆନନ୍ଦ କନ୍ଦ ଭଗବାନ କି। ହେ ପାର୍ବତୀ, ରୁମାନ କଛୁକତି କେ ଅଧିକାରୀ, ପ୍ରଭୁ ପ୍ରତାପ ଯୋ କାଲଇ ଖାଇ। ଏ ପ୍ରତାପ କାର? ହନୁମାନଙ୍କର କିଛି ନାହିଁ, ମୋ ପ୍ରଭୁଙ୍କର ପ୍ରତାପ। ହେ ପାର୍ବତୀ ଶୁଣ, ରାମାୟଣ ଶୁଣ। ହେ ସଜ୍ଜନ, ଆଜି ବଜରଙ୍ଗବଲି ପହଞ୍ଚିଗଲେ ଲଙ୍କା। ରାବଣରେ ତତେ ମାନିବାକୁ ପଡିବ, ତୁ ପରିବେଶକୁ ଏମିତି ରଖିଛୁ, ଅବ୍ୟା ତ ଖାଲି ଗଛ କାଟି ପକଉଛୁ। ତୁ ଏତିଆ ଗଛ, ଆହା ଲଙ୍କା କି ସୁନ୍ଦର ଲଙ୍କା, ଆହା କି ଗଛ, କି ଆନନ୍ଦ। ଆଉ ମାଙ୍କଡ ମାନେ ନା ଗଛକୁ ଭଲ ପାଇବାନି ତ କାହାକୁ ଭଲ ପାଇବେ? କଣ ଗଛ ଲଗେଇଛୁ ରେ ରାବଣ, କି ସୁନାର ଲଙ୍କା, ତତେ ମାନିବାକୁ ପଡିବ ରେ ରାବଣ। ବଜରଙ୍ଗବଲି ପ୍ରଶଂସା କରୁଛନ୍ତି ରାବଣର, ଯୋଉ ରାବଣ କି ପୁଲସ୍ତ୍ୟ ବଂଶର ମିତ୍ରବାଙ୍କ ନନ୍ଦନ। ସମସ୍ତେ କହନ୍ତି ରାବଣ ଅସୁର। ଆରେ ଅସୁର କିଏ? କଳିଯୁଗରେ ରାବଣଠୁ ବଡ ଅସୁର ଅଛନ୍ତି। ବାହାରେ ମାନେ କଳିଯୁଗରେ ରାବଣଠୁ ବି ବଡ ଅସୁର ଅଛନ୍ତି। ହଁ ନା ନାଇଁ ଆଜ୍ଞା? ନାହାନ୍ତି? ମାନୁ ନେହି ମାତୁ ପିତୁ ଦେବା
ବାବାଇ ସନ୍ତନ କି ସେବା। ଶ୍ରୀ ରାମ ଜୟ ରାମ ଜୟ ଜୟ ରାମ, ସଙ୍କଟ ମୋଚନ ଜୟ ହନୁମାନ।
ମାତା ପିତା କାହା କଥା ମାନିବେ ନାହିଁ। ଶାଶୁ କହିବେ କୋଠରୀ ବହିବାକୁ, ବାପା କହିବେ ବାପା ଆଣିଦେଲ ଟିକେ ଖାଇବି, ସେ କୁରକୁରି ଆଣିଦବ, ସେ ମୋମୋ ଆଣିଦବ ଟିକେ ଖାଇବି, ବାପା କହିବେ ପିଲାମାନେ। କାହିଁକିନା ପୁଅ ପଢୁଛି ପାଠ, ରାବଣ ସେଇଟା।
ସେତେବେଳେ ପ୍ରଭୁ ଛୋଟିଆ ରୂପ ଧାରଣ କରି ଲଙ୍କାଗଡ଼ରେ ପଶିଲେ। ଦେଖିଲେ ଚାରିଆଡ଼େ ଚାରିଆଡ଼େ ଆଜ୍ଞା ପଶି ଦେଖୁଛନ୍ତି, ଲଙ୍କାର ଅବସ୍ଥା କଣ। ସବୁଆଡେ ପଶୁଛନ୍ତି, ଦେଖୁଛନ୍ତି କିଏ ରଗଳା ମଗଳା ହେଇ ଶୋଇଛି, ବଜାରି ମଦ ପିଇଛନ୍ତି ରାକ୍ଷସ, ତାଙ୍କ ହିସାବ କିତାବ କିଛି ନାହିଁ ଆଜ୍ଞା। ମୋ ମା ତ ଏମିତି ଜାଗାରେ ରହିବା କଥା ନୁହଁ, ଲକ୍ଷ୍ମୀ ଛଡା ଘରେ ରହନ୍ତି ମା। ଏ ସଜ୍ଜନ ଚିନ୍ତା କରନ୍ତୁ, ମା ରହନ୍ତି ଏମିତି ଲକ୍ଷ୍ମୀ ଛଡା ଜାଗାରେ? ପ୍ରଭୁ ମୋର ଦେଖୁଛନ୍ତି କୋଉ ରାକ୍ଷସ ମଦ ପିଇକିରି ମାଂସ ଖାଇକି ଶୋଇଛି ସେ ଘର ଭିତରେ। ମୋ ମା ଏଠି ନଥିବେ, ପଡିଗଲା ନଜର ତାଙ୍କର।
ରାମାୟୁଧ ଅଙ୍କିତ ଗୃହ ଶୋଭା ବରନି ନ ଯାଇ, ରାମାୟୁଧ ଅଙ୍କିତ ଗୃହ ଶୋଭା ବରନି ନ ଯାଇ, ନବ ତୁଳସୀ କା ବୃନ୍ଦ ଦେଖି ହରଷଇ କପିରାଇ। ଶ୍ରୀରାମ ଜୟ
ଏ ଲଙ୍କାରେ ପୁଣି ହରି ନାମ। ଆଜି ଦେଖୁଛନ୍ତି ଗୋଟାଏ ଘର ରାମାୟୁଧ, କୋଦଣ୍ଡର ଚିହ୍ନ ହେଇଛି, ରାମ ଲେଖା ହେଇଛି। ଯେତେବେଳେ ରାବଣ ଯାଇ ପଚାରି, ଏଠି କଣ ରାମ ଲେଖୁଛୁ ମୋ ଶତ୍ରୁ ନା? କହିଲା, ନାଇଁ, ରାରେ ରାବଣ, ମରେ ମନ ଧରି ଆପଣଙ୍କୁ ଆଉ ଭାଉଜକୁ ଦି ଜଣଙ୍କୁ ଭଜୁଛି।
ହରି
ବିଭୀଷଣ କହୁଛି ମୁଁ ଭାଉଜକୁ ଆପଣଙ୍କୁ ଦି ଜଣଙ୍କୁ ଭଜୁଛି, କିନ୍ତୁ ଏଠି କଣ ଲେଖିଛି? ରାମାୟୁଧ ଅଙ୍କିତ ଗୃହ ଶୋଭା ବରନି ନ ଯାଇ। ଯୋଉ ଗୃହରେ ସଜ୍ଜନ ରାମାୟୁଧ ବା ଭଗବାନଙ୍କର ସୁଦର୍ଶନ ଚିହ୍ନ ବା ଶଙ୍ଖ ଚିହ୍ନ ବା ଚକ୍ର ଚିହ୍ନ ବା ପଦ୍ମ ଚିହ୍ନ, ଯାହା ବି ଚିହ୍ନ ରହୁ, ବୁଝିପାରିଲେ ଆଜ୍ଞା? ଥିଲେ ଭଗବାନ ଖୁସି ହୁଅନ୍ତୁ ବା ନ ହୁଅନ୍ତୁ, ମୋ ପ୍ରଭୁ ବଜରଙ୍ଗବଲୀ ମହାରାଜ ଖୁସି ହେଇଯାଆନ୍ତି।
ବୋଲାନନ୍ଦ କନ୍ଦ ଭଗବାନ କି।
ଆଉ ଘର ଆଗରେ ଲେଖିଦେବେ, ଆଉ ଘର ଆଗରେ ଦେଖିଦେବେ କୁକୁର ପ୍ରତି ଭଗବାନ କି। ଜଣେ ପଚାରିଲା, ଭାଇ ତମ ଘର କୋଉଠି? ମୁଁ କହିଲି ମଙ୍ଗଳାବାଗ କଟକ, ଦୁର୍ଗା ଘର ସାମ୍ନାରେ ଯୋଉଠି ସୁନା ମେଢ ମକୁଟ ମାଙ୍କର ନାଗେ, ତାରି ସାମ୍ନାରେ ମୋ ଘର। କହିଲା, ଆଉ ଗାଁ ଆଉ ସହର ଭିତରେ ପାର୍ଥକ୍ୟ କଣ? ମୁଁ କହିଲି ଗାଁ ମାନଙ୍କରେ କେବଳ ଗାଈ ଗୁହାଳରେ ବନ୍ଧା ହେଇଥାଏ ଘର ଆଗରେ, କଟକ ସହରରେ କୁକୁର ଘର ଆଗରେ ବନ୍ଧା ହେଇଥାଏ ଆଉ ଲେଖା ହେଇଥାଏ କୁକୁର ପ୍ରତି ସାବଧାନ। ପଚାରି ସବୁ କୁକୁର ତାଙ୍କ ପ୍ରତି ସାବଧାନ ହେଇ ତମେ ଯିବ। କିନ୍ତୁ ଲେଖା ହେଇଛି କଣ? ବିଭୀଷଣ ଗଲେ
ରାମାୟୁଧ ଅଙ୍କିତ ଗୃହ ଶୋଭା ବରନି ନ ଯାଇ, ନବ ତୁଳସୀ କା ବୃନ୍ଦ ଦେଖି ହରଷାଇ କପିରାଇ। ଶ୍ରୀରାମ ଜୟ ରାମ ଜୟ ଜୟ ରାମ, ଶ୍ରୀରାମ ଜୟ ରାମ ଜୟ ଜୟ ରାମ, ଶ୍ରୀରାମ ଜୟ ରାମ ଜୟ ଜୟ ରାମ, ସଙ୍କଟ ମୋଚନ ଜୟ ହନୁମାନ।
ଆଜି ବଜରଙ୍ଗବଲି କହୁଛନ୍ତି ୟାକା ସଜ୍ଜନ ବାସା। ହେ ସଜ୍ଜନ, ଅବିକା ବି କଳି ଯୁଗରେ ମୁଁ କହୁଛି, ଯାହା ଘରେ 108 ତୁଳସୀ ପୁରା ଜଟ ସହିତ ହବ ନା, ସେ ବାସ୍ନା ପରିସ୍ଫୁଟ ହଉଥିବ ନା, ପ୍ରଭୁ ରଘୁନାଥ ସେଇ ଘରେ ହିଁ ନିବାସ କରିବେ। ଲେଖି ଦିଅନ୍ତୁ ଖାତାରେ। ବୋଲ ଆନନ୍ଦ କନ୍ଦ ଭଗବାନ କି। ତାଙ୍କର ଜାଗା ଜୁଟ ନାହିଁ, ପଚାରି ଏତେ ଜାଗା ଜୁଟର ପଡିଛି, ତୁଳସୀ ଗଛ ହିଁ ଦେଖାଯାଉ। ଚିନ୍ତା କରନ୍ତୁ ଆଜ୍ଞା। ନବ ତୁଳସୀ କା ବୃନ୍ଦ ଦେଖି ହରସଇ କପିରାଇ, ଆନନ୍ଦ ହେଇଗଲେ ମୋ ବଜରଙ୍ଗବଲି। କହିଲେ ଲଙ୍କା ନିଶିଚର ନିକର ନିବାସ, ଏହା କା ସଜ୍ଜନ କର ବାସ। ଆରେ ଲଙ୍କାଟା ହଉଛି ନିଶିଚର ରାକ୍ଷସ ମାନଙ୍କର ଜାଗା, ଏଠି ଗୋଟେ ସଜ୍ଜନ କିଏ, ସାଧୁଜନ ପୁଣି କିଏ ରହିଛି? ବୁଝିଲା ଆଜ୍ଞା? ଏ ସଜ୍ଜନ ବହୁତ କଥା ଉପକର। ଆଜି ରାମ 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 ସେଠି ମାୟା ନଥିବ ତ? ବଜରଙ୍ଗବଲି ମନକୁ ବୁଝେଇ ଦେଲେ, ପଚାରିଦେଲେ ବଜରଙ୍ଗବଲି ମହାରାଜ ପ୍ରଭୁ ରଘୁନାଥକୁ, ହେ ପ୍ରଭୁ, ଇଏ ଆପଣଙ୍କର ମାୟା ନୁହଁ ତ? ଇଏ କଣ ରାମ ରାମ ଶୁଭୁଛି? ରାମ ରସିଆ ରାମ ରସ ରାମ ଶୁଣି ରାମ ରସ ଶୁଣିବେ ରସିଆ ପରା। ଭଗବାନଙ୍କର ରସ, ଭଗବାନଙ୍କର ନାମ ଶୁଣିବା।
ସେ ଯିଏ ବି ପଢୁ, ସେ ଯିଏ ବି ପଢୁ, ଭଗବାନ ରଘୁନାଥ ରାମଙ୍କର ନାଁ, ମୋ ପ୍ରଭୁ ସେଇଠି ଠିଆ ହେଇଥାନ୍ତି। ଯତ୍ର ଯତ୍ର ରଘୁନାଥ କୀର୍ତ୍ତନಂ ତତ୍ର ତତ୍ର ନତମସ୍ତକାଞ୍ଜଳିକಂ ବାଷ୍ପବାରିଭୂତ ପରିପୂର୍ଣ୍ଣ ଲୋଚନಂ ଶ୍ରୀ ମାରୁତି ନମନ୍ତ ରାକ୍ଷସନ୍ତକಂ। ଆଖିରୁ ଧାର ଧାର ଲୁହ, ସେଇଠି ମୋ ପ୍ରଭୁ ଠିଆ ହେଇଯାନ୍ତି। ଆଜି ରାମ ନାମ ନଉଛନ୍ତି ବିଭୀଷଣ, ମୋ ପ୍ରଭୁ ଠିଆ ହେଇଯାଉଛନ୍ତି। ରାମ ରାମ ତେହି ସୁମିରନ ଚିନ୍ତା, ହୃଦୟ ରସ କପି ସଜ୍ଜନ ଚିନ୍ତା। ବିଭୀଷଣ ଘରୁ ବାହାରି ଯାଉଛନ୍ତି। ଆପଣ କିଏ, କୋଉ ଦାସ କି? ଆପଣ କୋଉ ଜଣେ ସାଧୁ କି? ରଘୁନାଥ ଆପଣଙ୍କର କଣ ରୂପ ବଦଳେଇ କରି ଆପଣ ବ୍ରାହ୍ମଣ ରୂପ ଧାରଣ କରିଛନ୍ତି? ବଜରଙ୍ଗବଲୀଜୀ ମହାରାଜ ତିନିଟା ଜାଗାରେ ଆଜ୍ଞା ବ୍ରାହ୍ମଣ ରୂପ ଧାରଣ କରିଛନ୍ତି। ବ୍ରାହ୍ମଣ କେତେ ଉଚ୍ଚରେ ଚିନ୍ତା କରନ୍ତୁ। ଗୋ ବ୍ରାହ୍ମଣ ହିତାୟ ଜଗତ ହିତାୟ କୃଷ୍ଣାୟ ଗୋବିନ୍ଦାୟ ନମୋ ନମଃ। ବଜରଙ୍ଗବଲୀଜୀ ମହାରାଜ ଆଜି ବ୍ରାହ୍ମଣ ରୂପ ଧାରଣ କରିଛନ୍ତି। ଭରତଙ୍କ ନିକଟରେ ବ୍ରାହ୍ମଣ ରୂପ ଧାରଣ କରିଛନ୍ତି। ପ୍ରଭୁ ରଘୁନାଥଙ୍କ ନିକଟରେ ବି ବ୍ରାହ୍ମଣ ରୂପ ଧାରଣ କରିଛନ୍ତି। ତାର କାରଣ ଅଛି, କେତେବେଳେ ପଦେ କହିବି। ଆଜି ରାମାୟଣ ରହୁଛି ଆଶ୍ଚର୍ଯ୍ୟ ତିନିଟା। ତ କଣ ହେଲେ କି ତୁମ ହରି ଦର୍ଶନ ମହି କୋଇ ମୋର ହୃଦୟ ଅତି ପ୍ରୀତି ହୋ। ଭୋଲାନନ୍ଦ କନ୍ନ ଭଗବାନ
ତବ ହନୁମନ୍ତ କହୁ ସବ ରାମ କଥା ନିଜ ନାମ, ସୁନତ ଯୁଗଲ କନ ପୁଲକ ମନ ଭଗତ ତୁମେ ଗୁଣ ଧାମ। ଶ୍ରୀ ରାମ ଜୟ ରାମ ଜୟ ଜୟ ରାମ, ଶ୍ରୀ ରାମ ଜୟ ରାମ ଜୟ ଜୟ ରାମ, ଶ୍ରୀ ରାମ ଜୟ ରାମ ଜୟ ଜୟ ରାମ, ଜୟ ମାତା ଜାନକୀ ଜୟ ସୀତାରାମ।
ଭୋଲାନନ୍ଦ କନ୍ନ ଭଗବାନ କି ଆନନ୍ଦ ହେଇଗଲେ ବିଭୀଷଣ। କବୀର ଦାସ କହୁଛନ୍ତି, ଚାର ମିଲେ 64 ଖିଲେ 20 ରହେ କର जोड़, साधु जन से साधु जन मिले हो गई 7 करोड़। ହେ ସଜ୍ଜନ, ଚାର ମିଲେ, ଚାର ମିଲେ ମାନେ ଆପଣଙ୍କର ଦି ଆଖି, ମୋର ଦି ଆଖି, କେତେଟା ହେଲା? ଚାରିଟା ହେଲା। 64 କିଲେ, ଆପଣଙ୍କର 32ଟା ଦାନ୍ତ, ମୋର 32ଟା ଦାନ୍ତ। 20 ରହେ କର जोड़, ଆପଣଙ୍କର 10 ଆଙ୍ଗୁଠି, ମୋର 10 ଆଙ୍ଗୁଠି। ସାଧୁ ଜନ ସେ ସାଧୁ ଜନ ମିଲେ हो गई 7 करोड़। ଇଏ ମଣିଷ ଶରୀରରେ 3.5 କୋଟି ଲୋମକୂପ। ଆପଣ ଜଣେ ଯଦି ସାଧୁ ହେଇଦେବେ, ଆଉ ଜଣେ ସାଧୁକୁ ଦେଖିବେ, ଆପଣଙ୍କର 3.5 କୋଟି ଲୋମକୂପ ଠିଆ ହେଇଯିବ, ତାର ବି ଏମିତି ଠିଆ ହେଇଯିବ। ଆଜି ବିଭୀଷଣ କହୁଛନ୍ତି,
ସୁନହୁ ପବନ ସୁତ ରହନି ହମାରି,
ଜୀବି ଦର୍ଶନ ବହୁ
ଜୀବ ବିଚାରି।
ହେ ପବନ ସୁତ, ଆମେ କେମିତି ରହୁଛୁ ଜାଣିଛ ନା? ଜିଭ ଦାନ୍ତ ଭିତରେ ଜିଭ ଯେମିତି। ଆଜ୍ଞା କହିଲେ, ଦାନ୍ତ ବଡ ନା ଜିଭ ବଡ? ଆରେ କିଏ ବଡ? ଜିଭ ବଡଟି। ଆଉ ଦାନ୍ତ ବାରମ୍ବାର କାମୁଡି ଦଉଛି କାହିଁକି ସାନଟା? ଜିଭ ଛାଡୁଛି କି? ଗୋଟେ କଣ ଲାଗିଗଲା, ଆମେ ପାନ ଖାଉଛୁ, କଣ ଗୋଟେ ଲାଗିଲେ ଛାଡୁଛି କି ଜିଭ? କେଞ୍ଚୁଥବ, ସେ ନ ବାହାରିଲା ପର୍ଯ୍ୟନ୍ତ ସେମିତି ଲାଗୁଥିବ, ଲାଗିଥିବ ନା ନାଇଁ? ସେ କହୁଛି, ମତେ କାମୁଡି ଦେ ପଛେ, ମୁଁ କିନ୍ତୁ ତୋତେ ଛାଡ଼ିବିନି, ଯେହେତୁ ମୁଁ ହଉଛି ବଡ। ସେ ସେଇ କଥା କହୁଛି, ଜିମି ଦର୍ଶନ ମହୁ ଜୀବ ବିଚାର। ମୁଁ ତୋର ଭଲ କରିବି, ତୁ ମୋର ଖରାପ କର ପଛେ, ମୁଁ କିନ୍ତୁ ତୋତେ ଛାଡ଼ିବି ନାହିଁ। କାହିଁକିନା ତୁ ଅଛୁ ବୋଲି ମୁଁ ଅଛି।
ତୁମେ ଅଛ ବୋଲି ମୁଁ ଅଛି, ତୁମେ ଅଛ ବୋଲି ମୁଁ ଅଛି, ତୁମେ ଅଛ ବୋଲି ମୁଁ ଅଛି, ବୋଲି ମୁଁ ଅଛି।
ଜୟ
ଏ ଜୀବନ ଡୋରି ତୁମ ହାତେ ବନ୍ଧା,
ଆଡ୍ରେସ ଦଉଛନ୍ତି କୋଉଠି ଅଛି। ପ୍ରଭୁ କଣ କଲେ? ପ୍ରଭୁ ଯାଇକି ପହଞ୍ଚିଗଲେ, ସବୁ ଆଡ୍ରେସ କଥାପକଥନ ହେଲା। ପ୍ରଭୁ କହିଲେ ଅବିକା ଯଦି ମୋ ମା କତିକି ଯିବି, ମାଙ୍କଡ ଗୁଡ଼ା ଦେଖିବାକୁ କେମିତିଆ ଭୟଙ୍କର ରୂପ ମହାପ୍ରଭୁଙ୍କର। ଆମେ ଟିକେ ସୁନ୍ଦର ଫୁନ୍ଦର ଟିକେ କରିଦଉଛୁ, ରଙ୍ଗ ଫଙ୍ଗ କରିଦଉଛୁ ନା, ମାଙ୍କଡ ମାନଙ୍କର ଭୟଙ୍କର ରୂପ ଯେ ତାକୁ ଦେଖିବ ମାନେ ଡରିଯିବ, ସିଏ ଭେଟଣା ହେଇଯିବ। କହିଲା ବୁଝିଲା। ଏଇ ସମୟରେ ରାବଣ ଆଇଲା ତା ସଖା ସନ୍ତ ସହିତ। ରାବଣ ଆସିକି ଯାହା କଥା ସାରିଆ ହେଲା, କହିଲା ତବ ଅନୁଚରୀ କର ଗୋରା ଏକ ବାର ବିଲୋକୁ ମଙ୍ଗଳା। ଏ ସୀତା, ତୋତେ ମୁଁ ଚୋରି କରି ଆଣିଛି ଠିକ ଅଛି, ଥରେ ଖାଲି ମତେ ଅନେଇ ଦେ। ଏସବୁ କଥା କିଏ ମୋର? ନା ପ୍ରଭୁ ଦେଖୁଛନ୍ତି କୋଉଠି ନା ଉପରେ। ମୋ ମାର ରୂପକୁ ବର୍ଣ୍ଣନା କରୁଛନ୍ତି। ହେ ମା, ତମେ କେମିତି ଶିଶୁତା ବୃକ୍ଷର ଡାଳେ ହନୁମାନେ ବନେ ଭାଳେ, ନିଶ୍ଚୟ ଜାନକୀ ଜନକ ନନ୍ଦିନୀ, ନିଶ୍ଚୟ ଜାନକୀ ଜନକ ନନ୍ଦିନୀ, ଦେଖିଲ ବେନି ଭାଗ୍ୟ ବଳେ ଭାଗ୍ୟ ବଳେ, ଦେଖିଲ ବେନି ବଳେ। ବୋଲ ସିଆବର ରାମଚନ୍ଦ୍ର ଭଗବାନ କି। କଣ ହେଇଛି? ଛୁଟିଛି ଚନ୍ଦ୍ର ବଦନ ନିରତେ ଲୋଚନ, ଏବେ ଶୋଭାକୁ ଉପମା ଦେବାକୁ, ଏବେ ଶୋଭାକୁ ଉପମା ଦେବାକୁ ନାହିଁ ନା ଜୟ ଭୂଧନ, ନାହିଁ ରତନ, ନାହିଁ ରତନ, ନାହିଁ ନା ଜୟ ଭୂଧନ। ବୋଲ ଜଗତ ଜନନୀ ମା ଜାନକୀ କି। ଗିହିକି ଅମରେ ଶୁଣି ଶ୍ରୀରାମଚନ୍ଦ୍ର ଭରଣୀ, ଅସୁର ପୁରେ ପୁରୀ ଜଗିଛନ୍ତି, ଅସୁର ପୁରେ ପୁରୀ ଜଗିଛନ୍ତି, ଜଗତ ଠାକୁରାଣୀ ଜଗତ ଠାକୁରାଣୀ। ବୋଲ ଜଗତ ମା ଜାନକୀ କି ଜୟ। ହେ ସଜ୍ଜନ, ତ୍ରିଜଟା ସାଙ୍ଗରେ ଭେଟ ହେଇଛି। ତ୍ରିଜଟା ଆଜି କହୁଛି କିଏ? ତ୍ରିଜଟା କିଏ ଆଜ୍ଞା? ତ୍ରିଜଟା କିଏ? ବିଭୀଷଣଙ୍କର ଝିଅ। ଭଗବତୀ କତିରେ ଭକ୍ତର ଝିଅ।
ନମ୍ବରଟା କହିଲ। ମୋର 80
80
18
ତ୍ରିଜଟା ନାମ ରାକ୍ଷସୀ ଏକ ରାମ ଚରଣରତି ନିପୁଣ ବିବେକା।
13
13।
66
କହିଲା ମା, କାହିଁ ବ୍ୟସ୍ତ ହଉଛନ୍ତି ଆପଣ?
20।
ମୁଁ ଆଜି ସ୍ୱପ୍ନ ଦେଖିଛି ଭୋରୁ। ଏ ମା, ମୁଁ ଆଜି ସ୍ୱପ୍ନ ଦେଖିଛି, ସ୍ୱପ୍ନରେ ବାନର ଲଙ୍କା ଜାରି। ଏ ମା, ଗୋଟେ ମାଙ୍କଡ ହେଇଛି, ସ୍ୱପ୍ନରେ ମୁଁ ଦେଖିଛି, ଆଉ ଲଙ୍କାକୁ ଜଳେଇ ଦଉଛି, ଆଉ ଯେତେ ସବୁ ସେନା ଅଛି ନା, ସବୁ ସେନା ମାନଙ୍କୁ ମାରି ପକଉଛି। ମା, ମୋ ସ୍ୱପ୍ନ କେବେ ମିଥ୍ୟା ହୁଏ ନାହିଁ। କାହିଁକି ନା ଯୋଉମାନେ ଭଗବାନଙ୍କ ଚରଣରେ ମନ ଥାଏ, ସେମାନେ ଯୋଉ ସବୁ ସ୍ୱପ୍ନ ଦେଖନ୍ତି ତା ସତ୍ୟରେ ପରିଣତ ହେଇଯାଏ। ରାମଚରିତ ମାନସ କହୁଛି, ବୋଲ ଶ୍ରୀ ରାଘବେନ୍ଦ୍ର ସରକାର କି ଜୟ। ଆଉ ବାସ୍ତବିକ ସେଇଆ ହେଲା।
କାଟିଦେଲା ନା
କୋଉଟା?
ଯୋଉ
ଆଜି ସେଇ ଆଜ୍ଞା ବାସ୍ତବିକ ଯେତେବେଳେ ଦେଖିଲେ କଣ କରିବା? ହେ ସଜ୍ଜନ, ମା ଜାନକୀ ବସିଛନ୍ତି, ପ୍ରଭୁ ତାଙ୍କୁ ଦେଖୁଛନ୍ତି। ଆଜି ଯେତେବେଳେ ଦେଖୁଛନ୍ତି, ଭୋରୁ ଆସୁଛନ୍ତି, ଯେତେବେଳେ ଭୋରୁ ଆସୁଛନ୍ତି ତ ଏଇ ସମୟରେ କଣ ହଉଛି? କହିଲା ମାକୁ ହଠାତ୍ ତା କତିରେ ଚିଲେଇ ନାହିଁ, ରାମଚନ୍ଦ୍ର ଗୁଣ ବରନାଇ ରାଜା ସୀତା ଦୁଃଖ ବାଧା।
ଫେସବୁକ୍ ଅଛି, ଫେସବୁକ୍ କାଳିଆ ପଣ୍ଡା, କାଳିଆ ପଣ୍ଡା।
ରଘୁନାଥଙ୍କର କୀର୍ତ୍ତନ ଗୀତ ଆରମ୍ଭ କଲା। ଗୀତ ଆରମ୍ଭ କଲା, ଗୀତ ଗାଇଲା। ଆଉ ପ୍ରଭୁ ସଂକେତ ଦେଇଥିଲେ କଣ? କଣ ଦେଇଥିଲେ? ମୁଦି ଦେଇଥିଲେ ନା? ମାଙ୍କଡ ମାନେ କୋଉଟା କେମିତି ଆଣନ୍ତି ମୁଦି? ମାଙ୍କଡ ମାନେ ଆଜ୍ଞା ମୁଦି କେମିତି ଆଣନ୍ତି? ଆମେ ସିନା ଯାତ୍ରାରେ ଦେଖି ଦଉଛନ୍ତି, ଅଟାରେ ମାରି ଦଉଛନ୍ତି ନା ନାଇଁ? ଭାଇ, ମୁଦି କେମିତି ଆଣନ୍ତି? ପ୍ରଭୁ ରାମ ନାମ ଅଇଁଠା ନୁହଁ, ମା ପ୍ରସାଦ ଅଇଁଠା ନୁହଁ, ବ୍ରହ୍ମା ବ୍ରାହ୍ମଣରୁ ଚଣ୍ଡାଳ ପର୍ଯ୍ୟନ୍ତ ସମସ୍ତେ ଖାଇପାରିବେ। ରାମ ନାମ ଅଇଁଠା ନୁହଁ, କ୍ଷୀର ଅଇଁଠା ନୁହଁ ଆଜ୍ଞା। ବାଛୁରୀ ଖାଇଲେ ତାକୁ ଯାଇ ଶିବଙ୍କ ଉପରେ ଢଳା ହେବ।
ଲାଇଭ୍ କରୁଛି, ପଠେଇଦେଲି, ପଠେଇଦେଲି, ଖାଲି ଆପଣ କନଫର୍ମ ମାରିବେ।
ବୁଝିପାରିଲେ ଆଜ୍ଞା? ଶର୍କରା ଅଇଁଠା ନୁହଁ, ଗୁଡ ଅଇଁଠା କି ଆଗେ ଜନ୍ତା ଖାଇଲେ, ପିମ୍ପୁଡି ଖାଇଲେ, ତାପରେ ଆପଣ କରିବେ ପୂଜା, ଅଇଁଠା ନୁହଁ।
ମୁଁ ରିକ୍ୱେଷ୍ଟ ପଠେଇଦେଲି, ଏଟା ଆପଣ ଇଏ କରିଦେବେ। ଏଇଟା ଛାଡ଼ି ସାରିଲେଣି ତ, ଫେସବୁକ୍ରେ ଛାଡ଼ି ସାରିଲେଣି, ଏଇଟା ମାରିଲେ ଆପଣ ଦେଖିବେ।
ତ ଏଇ ନ୍ୟାୟରେ ପ୍ରଭୁ ମୋର କଣ କଲେ? ପ୍ରଭୁ ମୁଦ୍ରିକା ମେଲି ମୁଖ ମାଇ ଜଲତି ଲଗି ଗଏ ନଗର ସୁନାଇ। ଭଗବାନଙ୍କର ଗୁଣ କୀର୍ତ୍ତନ ଆରମ୍ଭ କଲା। କୋଉଠୁ ନା ଆଦ୍ୟ ରାମ ଆଦୌ ରାମ ତପବନାନି ଗମନ ବୈଦେହୀ ହରଣಂ ଜଟାୟୁ ହରଣಂ ସୁଗ୍ରୀବ ସମ୍ଭାଷଣಂ। ପୁରା ରାମାୟଣ ଗାଇଲା, ପୁରା ଏମିତିକି ଅପୁ ଲବ କୁଶ ଉତ୍ତରକାଣ୍ଡ ପର୍ଯ୍ୟନ୍ତ କଥା ଆରମ୍ଭ ହେଇଗଲା। ମା ଜାନକୀକୁ ଆନନ୍ଦ ଆସିଗଲା। ଇଏ ରାମାୟଣ ହଉଛି ଏମିତିଆ ଗ୍ରନ୍ଥ, ଆକୁ ଶୁଣିଲା ମାନେ ପଢିଲା ମାନେ ଆନନ୍ଦ ଯଦି ନଥବ ପଳେଇ ଆସିବ। ବୁଝିପାରିଲେ ତ? ମା କଣ ହେଲା? ଲାଗି ଶୁଣି ଶ୍ରବଣ ଲାଗି ଆଦିନ୍ତେ ସବୁ କଥା ଶୁଣା, ଆଦ୍ୟରୁ ପ୍ରାନ୍ତ ପର୍ଯ୍ୟନ୍ତ ସବୁ କଥା ଶୁଣିଲା। ତାପରେ ଯାଇକି କହିଲା, କିଏ ଗାଉଛି ଏତେ ସୁନ୍ଦର ଭଜନ? କିଏ ଗାଉଛି ମୋ ପ୍ରଭୁଙ୍କ କଥା? କିଏ ଗାଉଛି? ତ ପ୍ରଭୁ କହିଲେ ମା ମତେ ତମେ ଦେଖିପାରିବ? ଏ ମା ମତେ ତମେ ଦେଖିପାରିବ? ନା ହଁ ପୁଅ। ଯେତେବେଳେ ପୁଅ କହିଦେଇଛନ୍ତି, ମୋ ପ୍ରଭୁ କଣ କଲେ? ଦୂର କରି ଯାଇ କହିଲେ ତ ବୋଲ ସିଆବର ରାମଚନ୍ଦ୍ର ଭଗବାନ କି ଜୟ। ହେଲା ମା, ହେଲା ମା, ମୁଁ ହଉଛି ରାମ ଦୂତ ମେ ହୁଁ ମାତୁ ଜାନକୀ, ସତ୍ୟ ଶପଥ କରୁଣା ନିଧାନ କି। ଏ ମା, ମୁଁ ରାମଙ୍କର ଦୂତ, ରାମ ଦୂତ ମେ ମାତୁ ଜାନକୀ, ସତ୍ୟ ଶପଥ କରୁଣା ନିଧାନ କି। କରୁଣା ନିଧାନ କିଏ ଡାକନ୍ତି ଆଜ୍ଞା? ନା ସୀତା ରାମଙ୍କୁ କରୁଣା ନିଧାନ ଡାକନ୍ତି, ଆଉ କେହି ଡାକନ୍ତି ନାହିଁ। କହିଲା ଇଏ କେମିତି ଜାଣିଲା ମୁଁ କରୁଣା ନିଧାନ ଡାକେ? ଏଇ ହଉଛି ଜ୍ଞାନୀ ନାମ ଅଗ୍ରଗଣ୍ୟ। ସତ୍ୟ ଶପଥ କରୁଣା ନିଧାନ ଯେତେବେଳେ ଜାଣିନେଲେ, ସୀତା ଆଜି କଣ ହେଲେ? କନଫର୍ମ ହେଇଗଲେ ଯୋଉଟା ନା ହଁ, ଇଏ ହଉଛି ରାମଦୂତ। ଏକି ପରମ ବିରହ ସୀତା ଭଗବାନ କି ଜୟ। ଆମ ମାନଙ୍କର କାହିଁ ଆଜ୍ଞା କାମ ହଉନାହିଁ କାହିଁ କହିଲେ? ଆମ କାମ କାହିଁ ଅଟକି ଯାଉଛି, ସବୁ ହଉନାହିଁ କାହିଁ? କାରଣ କଣ? ଆମର ଗୋଟେ ଦୈନ୍ୟ ଜୀବନରେ କିଛି ଗୋଟେ ଚାର୍ଟ ନାହିଁ କି ରୁଟିନ ନାହିଁ ଅଛି। ଏ ସଜ୍ଜନ, ଖାଲି ପ୍ରବଚନ ଭଗବାନଙ୍କର କଥା ଶୁଣିଲେ ହବ ନାହିଁ। ନିଜ କହିବାର କଥା ହଉଛି, କାହିଁ କହୁଛି ନା ଭଗବାନଙ୍କୁ ଯାଇଛନ୍ତି ଭଗବାନଙ୍କର ଦୂତ ହେଇକି ସେବା କରିବା ପାଇଁ। ଭାଗବତ କହୁଛି କାର୍ପଣ୍ୟ କର୍ମ ସେବା ଫଳେ କିବା ଅସାଧ୍ୟ ମହୀତଳେ। କିଛି କାମନା ନଥିଲା, କିଛି ଭଗବାନଙ୍କର କିଛି କାମନା ନଥିଲା ଆଜ୍ଞା। ଆମେ ଜନ୍ମ ହେଇଛୁ ପ୍ରଭୁଙ୍କ ଆଶୀର୍ବାଦରୁ। କାହିଁକିନା ଯେତେବେଳେ 10 ମାସ କପିଳ ଦେବହୂତି ସମ୍ବାଦରେ ମହାରାଜ କହୁଥିବେ, ଆପଣମାନେ ଶୁଣିଥିବେ, ଯେତେବେଳେ ମାତା ଗର୍ଭରେ ବ୍ରହ୍ମ ଯେତେବେଳେ ମାତା ଗର୍ଭରେ ପଡେ, ମା ଖାଇଦେଲା ବେଳକୁ ମନକୁ ପଳଉଛି, ତା ଭିତରୁ ଖାଇଛି ଖାଇଦଉଛି, କିଏ ଦଉଛି? ମୁଁ କହୁଥିଲି ନା, ମାତା ଗର୍ଭେ ଯେବେ ରଖିଲ ରଖିଲ ଆଣି, ସେଇଦିନୁ ତୁମେ ରକ୍ଷକ ଆହେ